ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛେ ବିରିୟାନୀ ମସଲାରେ ଏକ କ୍ୱିକ୍ ପନିର ଆଇଟେମ୍। ଆପଣ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆଜି ମୁଁ ଏକ କ୍ୱିକ୍ ରେସିପି ବନେଇବା ପାଇଁ ଯାଉଛି, ପନିରର ଏକ ଆଇଟେମ୍। ଏଇଟା ଆମେ ବିରିୟାନୀ ମସଲା ସାହାଯ୍ୟରେ ଖୁବ୍ ଶୀଘ୍ର ବନେଇ ପାରିବା। ଏହାକୁ ରୁଟି ପରଟାରେ ଖାଇହେବ। ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏଠାରେ 3 ଟେବୁଲ୍ ସ୍ପୁନ୍ ଦହି ନେଇଛି। ପନିର ଗୁଡ଼ିକ ଏଇଭଳି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ତାକୁ ଆମେ ଦହିରେ ଏଇଭଳି ଢାଳି ତାକୁ ମ୍ୟାରିନେଟ୍ କରିବା ପାଇଁ ପକାଇବା। ତାପରେ ଦେଖନ୍ତୁ, କ୍ୟାପ୍ସିକମ୍କୁ ବି ଏଇଭଳି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମଧ୍ୟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଲି, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଟି ସ୍ପୁନ୍। ଦେଖନ୍ତୁ, ସବୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ଏହାକୁ ଆମେ ମିକ୍ସ କରିନେବା। ପିଆଜ, କ୍ୟାପ୍ସିକମ୍ ଏବଂ ପନିରରେ ଦହିଟି ଭଲ ଭାବରେ ଯେମିତି ମ୍ୟାରିନେଟ୍ ହୋଇଯିବ। ମ୍ୟାରିନେଟ୍ କରି ଏହାକୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପନିରର ଏହି ଆଇଟେମ୍ଟି ବନେଇବା ପାଇଁ ମୁଁ ଏଇଠି ଗୋଟେ ତେଜପତ୍ର, ଛୋଟ ଡାଲଚିନି ଖଣ୍ଡ, 2ଟା ଲବଙ୍ଗ, 2ଟା ଗୋଲମରିଚ, ଗୋଟେ ଛୋଟ ଗୁଜୁରାତି, କିଛି ଜାଇତ୍ରୀ ଏବଂ ଗୋଟେ ଷ୍ଟାର ଫୁଲର ଗୋଟେ ଛୋଟ ପାଖୁଡ଼ା ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ବିରିୟାନୀ ମସଲାରେ ପନିର। ପ୍ୟାନ୍ଟି ବର୍ତ୍ତମାନ ମୁଁ ଚୁଲିରେ ବସାଇ ଦେଇଛି। ଏହା ଗରମ ହୋଇଗଲାଣି। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହୋଇଗଲାଣି। ସେଥିରେ ଗୋଟା ଗରମ ମସଲାକୁ ପକାଇଦେବା। ଗରମ ମସଲା ଭାଜି ହୋଇଗଲାଣି। ବର୍ତ୍ତମାନ ସେଥିରେ 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଗୁଣ୍ଡ ପକାଇଦେବା। ପକାଇ ସେଥିରେ ଅଳ୍ପ କିଛି ପାଣି ଦେବା, ନହେଲେ ମସଲା ଗୁଣ୍ଡଟି ପୋଡ଼ିଯିବ। ସେତିକି ବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ କମେଇଦେବା। ତାପରେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଆମେ ସେଥିରେ ଢାଳିଦେବା। ସେଥିରେ ମୁଁ 2-3 ଚାମଚ ପାଣି ପକାଇ ଦେଇଛି। ଏହାଦ୍ୱାରା ମସଲା ପନିର ଭିତରେ ପୁରା ଭାବରେ ମିକ୍ସ ହୋଇଯିବ। ବର୍ତ୍ତମାନ ଏହାକୁ ଆମେ କଭର୍ କରି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପନିରରୁ ପାଣି ସବୁ ଶୁଖି ଆସିଲାଣି ଏବଂ ଆମର ଆଇଟେମ୍ଟି ପ୍ରସ୍ତୁତ ହୋଇଗଲାଣି। ତାକୁ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରି ଗୋଟେ ବାଉଲରେ କାଢ଼ିଦେବା। ଦେଖନ୍ତୁ, ମୁଁ ଏହାକୁ ବର୍ତ୍ତମାନ ସର୍ଭିଂ ବାଉଲରେ କାଢ଼ି ନେଲି। ତା ଉପରେ କିଛି ଧନିଆ ପତ୍ର ଚପ୍ କରି ପକାଇଦେଲି। ଆମର ପ୍ରସ୍ତୁତ ହୋଇଗଲା ବିରିୟାନି ପନିର ମସଲା। ଆମର ଆଇଟେମ୍ଟି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।